ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କୁଞ୍ଜକୋଠି ଗ୍ରାମ ପଞ୍ଚାୟତର ଅଞ୍ଚଳ। ସମୁଦ୍ର କୂଳରେ ଅବସ୍ଥିତ ଏହି ଅଞ୍ଚଳର ଲୋକମାନେ ମୁଖ୍ୟତଃ ଧାନ, ପାନ ଓ ମୀନ ଚାଷ କରି ଜୀବିକା ନିର୍ବାହ କରନ୍ତି। ବର୍ଷାଦିନେ ଏହି ଅଞ୍ଚଳରେ ଅଧିକ ଉଦ୍ବୁଦ ବର୍ଷା ଜଳ ହେଉଥିବାରୁ ଶାରଦ ଧାନ ଫସଲ ହୁଏ ନାହିଁ। ଏହି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଅଧିକାଂଶ ଜମିରେ ଚିଙ୍ଗୁଡ଼ି ଚାଷ ହେଉଥିବା ବେଳେ ଅବଶିଷ୍ଟ ଚାଷ ଜମିରେ ଶୀତଦିନ ପରେ ପରେ ଖରାଟିଆ ଡାଳୁଅ ଧାନ ଫସଲ ହୋଇଥାଏ। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଟେକା ପାଣିରେ ଡାଳୁଅ ଧାନ ଚାଷ କରିଥିଲେ। ଚଳିତ ବର୍ଷ ଶହ ଶହ ଏକର ଡାଳୁଅ ଧାନ ଚାଷ କରାଯାଇଥିଲା। ଭଲ ଧାନ ମଧ୍ୟ ଫଳିଥିଲା। ପାଚିଲା ଧାନ ଫସଲ ଧାନ ବିଲରେ ହସିଫୁଲି ଉଠିଥିଲା। ମାର୍ଚ୍ଚ ମାସ ଶେଷଠାରୁ ଡାଳୁଅ ଧାନ ଅମଳ ଆରମ୍ଭ ହେବା କଥା। ଠିକ୍ ଧାନ ଅମଳ ବେଳକୁ କରୋନା ମହାମାରୀ ବ୍ୟାପିଲା। ସାରା ଦେଶରେ ଲକଡାଉନ୍ ଯୋଗୁଁ କେହି ଘରୁ ବାହାରକୁ ବାହାରିଲେ ନାହିଁ। ମାସେ ଘରେ ରହିଲା ପରେ ଏପ୍ରିଲ 20 ତାରିଖ ଠାରୁ ଲକଡାଉନ୍ କୋହଳ ହୋଇଥିବା ବେଳେ 22 ତାରିଖ ଠାରୁ ଅଦିନିଆ ଲଗାଣ ଝଡ଼ବର୍ଷା ବେଡ଼ି ଉପରେ କୋରଣମାଡ଼ ପରି ଧାନ ଫସଲକୁ ଉଜାଡ଼ି ଦେଇଛି। ପାଚିଲା ଧାନ ଫସଲ ବର୍ଷା ଜଳରେ ବୁଡ଼ି ରହି ଗଜା ହୋଇ ନଷ୍ଟ ହୋଇଛି। ବର୍ଷକର ଆହାର ଧାନ ବିଲରେ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀ ଏବେ ହତାଶ ହୋଇପଡ଼ିଛି। ଆସନ୍ତୁ ଶୁଣିବା କିଛି ଚାଷୀଙ୍କର ପ୍ରତିକ୍ରିୟା।
ଧୀରେନ୍ଦ୍ର ପାଲ ଆଜ୍ଞା। ଦେଖନ୍ତୁ, ଏ ଅଞ୍ଚଳ ମୁଖ୍ୟତଃ ଧାନ, ପାନ ଆଉ ମାଛ ଚାଷ ପାଇଁ ପ୍ରସିଦ୍ଧ। ଆଉ ଚାଷୀମାନେ ଏଇ ଚାଷ କରି ବଞ୍ଚନ୍ତି। ଆପଣ ଦେଖନ୍ତୁ, ଏ ଅଞ୍ଚଳର ଏଇ ଜାଗାରେ ପାଖାପାଖି 500 ଏକର ଜମି ଚାଷ ହେଇଛି ଏ ଖରାଦିନ ଡାଳୁଅ ଚାଷ। କିନ୍ତୁ ଠିକ୍ ସମୟରେ ପାଗ ଖରାପ ଯୋଗୁଁ, ପ୍ରକୃତି ଯୋଗୁଁ ଆଜି ଧାନ କଟା ହେଇପାରୁନି। ଧାନ ପାଚିଲାଣି, କଟା ହେଇପାରୁନି। ଆଉ ଯେଉଁମାନେ ଜୀବନ ବିକଳରେ କାଟିଛନ୍ତି, ଆପଣ ଦେଖନ୍ତୁ, ସେମାନେ ସେ ଧାନ ସବୁ ପଚି ଗଜା ବାହାରି ପଡ଼ିଛି। ତେଣେ ଆପଣ ଦେଖିବେ, ପାନ ବର୍ଜ୍ୟ ପାଖକୁ ଯିବେ, ଦେଖିବେ ପାନ ଏ ଯେଉଁ ଲକଡାଉନ୍ ସକାଶେ ପାନ ବିକ୍ରି ନାହିଁ, କେହି ବେପାରୀ ଆସୁନାହାନ୍ତି। ଆଉ ବର୍ଜ୍ୟକୁ ଦେଖିବେ, ସେମିତି ତଳୁ ପାନ ଲାଗିଛି, ବର୍ଜି ବି ସେଇଠି ପାନ ଛିଡ଼େଇକିରି ନଷ୍ଟ କରିଦେଉଛି।
ଆମେ ଯେଉଁ ଡାଳୁଅ ଚାଷ କରିଥିଲୁ, ଏବେ ଧାନ ଉପରେ ପୁରା 3 ଫୁଟ ପ୍ରାୟ ପାଣି ଅଛି, ସେଗୁଡ଼ା ସବୁ ଗଜା ହେଇଗଲାଣି। ଏଥିପାଇଁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଉପକୃତ ହେବୁ। ଆଉ ଚାଷୀ କେମିତି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମେ ଯେଉଁ ପଇସା ପତ୍ର ଖର୍ଚ୍ଚ କରୁଛୁ, ଲୋନ୍ କରିଥିଲୁ, ସେ ଲୋନ୍ କେମିତି ଛାଡ଼ ହଉ ଆଉ ଗରିବ ଲୋକମାନେ କେମିତି ବଞ୍ଚନ୍ତୁ। ଖାଇବାକୁ ପାଉନୁ ଆମେ।
ଆମ ଅଞ୍ଚଳର ଆଗରୁ ଅନେକ ଚାଷ ଜମି ଶ୍ରାଦ୍ଧ ଚାଷ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସବୁ ଚୁଙ୍ଗୁଡ଼ି ଘେରି ବହୁତ ହେଇଯାଇଛି। ତେଣୁ ଏଇ ଯେଉଁ ଜମି ଏତିକ ଅଛି, ଏ ଡାଳୁ ଖରାଦିନିଆ ଡାଳୁ ଧାନ ଚାଷ ପାଇଁକି ଜମି ସଂରକ୍ଷିତ ହେଇକିରି ଅଛି। ତେଣୁ ଏଇ ଜମିରେ ଲୋକମାନେ ଡାଳୁ ଧାନ ଚାଷ କରିକିରି ବର୍ଷ ସାରା ତାଙ୍କର ଆହାର ଯୋଗାଡ଼ କରନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରକୃତିର ଯେଉଁ ବିପର୍ଯ୍ୟୟ ହେଇଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେଉଁ ବର୍ଷା ବାରମ୍ବାର ଲାଗି ରହିଛି, ଡାଳୁଅ ଧାନ ଚାଷ ଜମିରେ ଆଣ୍ଠିଏ ପର୍ଯ୍ୟନ୍ତ ପାଣି ଜମି ରହିଛି। ଧାନ ବି ପାଣିରେ ପଡ଼ି ପଚିଗଲାଣି। ତେଣୁ ଧାନ ଚାଷୀମାନେ କାଟି ପାରୁନାହାନ୍ତି, ଧାନ ନଷ୍ଟ ହେବାକୁ ଯାଉଛି। ତେଣୁ ଆମର ସରକାରଙ୍କ କତିରେ ଏତିକି ଅଭିଯୋଗ, କେମିତି କ'ଣ ଯେଉଁ ଧାର କରଜ କରି ଲୋକମାନେ ଯେଉଁ ଚାଷ କରିଛନ୍ତି ଆଉ ଯେଉଁ କୃଷି ବୀମା କରିକି ଧାନ ଚାଷ କରିଛନ୍ତି, ତେଣୁ କିଭଳି ଭାବରେ ସେମାନେ ସେ ବୀମା କେମିତି ଛାଡ଼ ପାଇବେ ଆଉ କେମିତି ସେମାନେ କ୍ଷତିପୂରଣ ପାଇବେ, ସରକାରଙ୍କ ପାଖରେ ଆମର ଏତିକି ଦାବି।
କରୋନା ଭାଇରସ ଯୋଗୁଁ ସାଧାରଣତଃ ଏଠାରେ ଚୁଙ୍ଗୁଡ଼ି ଚାଷରେ ବହୁତ ବ୍ୟାଘାତ ଘଟିଛି। ପାନ ଚାଷ ଏପର୍ଯ୍ୟନ୍ତ ବର୍ଜ୍ୟରେ ପାନ ଏମିତି ଲାଗି ରହିଛି, ବ୍ୟବସାୟୀମାନେ ଆସିପାରୁନାହାନ୍ତି କି ବାହାର ଜିଲ୍ଲାକୁ ରପ୍ତାନୀ ହୋଇପାରୁନାହିଁ। ଡାଳୁଅ ଚାଷ କରିକିରି ଆମେ ଜୀବିକା ନିର୍ବାହ କରୁଥିଲୁ। ଅଦିନିଆ ବର୍ଷା ଯୋଗୁଁ ଆପଣମାନେ ଦେଖୁଛନ୍ତି, ଏଠାରେ 500 600 ଏକର ଡାଳୁଅ ହେଇଛି, ଏସବୁ ସବୁ ପାଣି ବୁଡ଼ିକି ରହିଛି। ପାନ ଚାଷ ମଧ୍ୟ ସରକାରୀ ସହାୟତା କିଛି ପାଇଥିଲୁ। ଆମେ ସରକାରଙ୍କ ପାଖରେ ଏଇଆ ଦାବି କରିବାକୁ ଚାହୁଁଛୁ, ଯାହା ସରକାରୀ ଋଣ ହେଇଛି ତାକୁ ସବୁ ଛାଡ଼ କରନ୍ତୁ ଏବଂ ପୁନର୍ବାର ଚାଷ କରିବା ପାଇଁ ଚାଷୀଙ୍କୁ ସହାୟତା ଯୋଗାନ୍ତୁ।
ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।